ଜଙ୍ଗଲରେ ଟିକି ଚଢ଼େଇ ଓ ତା ସ୍ୱାମୀ ମନ ଖୁସିରେ ଥାନ୍ତି। ଟିକି ଚଢ଼େଇ ଦିନେ ତା ବାପା ଘରକୁ ବାହାରିଥିଲା। ହେ ଆସୁନ, ଜଲ୍ଦି ଜଲ୍ଦି ବାହାରିବା, ଆର ଜଙ୍ଗଲରେ ପହଞ୍ଚୁ ପହଞ୍ଚୁ ବେଶୀ ରାତି ହୋଇଯିବ।
ଆରେ, ମୋର ତ ସବୁ କାମ ସରିଛି, ମୁଁ ବାହାରି ସାରିଲିଣି। ତମର ତ ବହୁତ ବାକି ଅଛି।
ମୋର କଣ ବାକି? ନା ତ, ମୁଁ ତ ପୁରା ରେଡି।
ଆରେ, ତମେ ଭୁଲିଗଲ ନା କଣ? ଆମେ ପରା ତମ ବାପା ଘରକୁ ଯାଉଛେ।
ହଁ, ଯାଉଛେ ତ। ଖାଲି ମୁଁ ନୁହଁ, ତମେ ବି ତ ମୋ ସାଙ୍ଗରେ ଯାଉଛ।
ହଁ ବାବା ହଁ, ମୁଁ ବି। ହେଲେ ଏମିତି ଖାଲି ହାତେ ଯିବା ନା କଣ? କାଲିକି ରାକ୍ଷୀ ପୂର୍ଣିମା ଅଛି, ଆଉ ତୁମେ ତମ ଭାଇ ହାତରେ ରାକ୍ଷୀ ବାନ୍ଧିବ।
ହଁ, ମୋର ମନେ ଅଛି।
ତ ଆମେ ବଜାରରୁ ରାକ୍ଷୀ ମିଠା ସବୁ କିଣିକି ନେବା କି ନାହିଁ?
ହଁ ତ, ସେଥିପାଇଁ ତ କହୁଛି, ଜଲ୍ଦି ବାହାରିଲେ ରାକ୍ଷୀ ମିଠା ସବୁ କିଣିକି ନବା।
ହଉ ଚାଲ, ଜଲ୍ଦି ଯିବା ତାହେଲେ।
ଟିକି ଚଢ଼େଇ ଓ ତା ସ୍ୱାମୀ ଏମିତି କଥାବାର୍ତ୍ତା ହୋଇ ଘରୁ ବାହାରି ପଡ଼ିଲେ। ଟିକି ଚଢ଼େଇ ଓ ତା ସ୍ୱାମୀ ଯିବା ବାଟରେ ଗୋଟିଏ ବଜାର ପଡ଼ିଲା। ସେଠିରେ ବିଭିନ୍ନ ପ୍ରକାର ରାକ୍ଷୀ ଓ ମିଠା ବିକ୍ରି ହେଉଥିଲା। ସେଠାରେ ସେମାନେ ରାକ୍ଷୀ ଓ ମିଠା କିଣିଲେ। ଟିକି ଚଢ଼େଇ ରାକ୍ଷୀ ଓ ମିଠା କିଣି ବାହାରି ପଡ଼ିଲା ତା ବାପ ଘରକୁ। ସେପଟେ ଟିକି ଚଢ଼େଇର ମା ଟିକିର ଆସିବା କଥା ଶୁଣି ବହୁତ ଖୁସି ହେଉଥାଏ। ଆଜି ମୋ ଝିଅ ଜ୍ୱାଇଁ ଆସିବେ, ଏତେ ବେଳ ହେଲାଣି ଆସି ପହଞ୍ଚି ନାହାନ୍ତି। ବାଟରେ କିଛି ଅସୁବିଧା ହେଲା ନା କଣ? ନା ନା, ସେ ପାପ କଥା ଗୁଡ଼ାକ କାହିଁକି ମୋ ମୁଣ୍ଡକୁ ଆସୁଛି କେଜାଣି। ଏମିତି କଥା ହଉ ହଉ ଟିକି ଚଢ଼େଇ ଓ ତା ସ୍ୱାମୀ ଆସି ପହଞ୍ଚିଗଲେ। ମା, ଓ ମା, ଆମେ ଆସିଯାଇଛୁ। ଆସିଗଲୁ ରେ ମା? ହଉ, ଭଲ ହେଲା। ମା, ମୋ ଭାଇ କୁଆଡ଼େ ଗଲା? କାଲି ବା ରାକ୍ଷୀ ପୂର୍ଣିମା। ମୁଁ ମୋ ଭାଇ ପାଇଁ ରାକ୍ଷୀ ଆଣିଛି, ରାକ୍ଷୀ ବାନ୍ଧିବି। ଅପା, ମୁଁ ଏଇଠି ଅଛି। ଆସ, ଦେଖ ଦେଖ, ମୁଁ ତୋ ପାଇଁ ରାକ୍ଷୀ ଆଣିଛି ଆଉ ତୋ ମନ ପସନ୍ଦ ମିଠା ବି ଆଣିଛି। ହଁ ଅପା, ବହୁତ ସୁନ୍ଦର ହେଇଛି। ରାତି ଆସି ଏତେ ହେଲାଣି, ଖାଇ ପିଇକି ସମସ୍ତେ ଶୋଇପଡ଼, କାଲି ସକାଳେ ରାକ୍ଷୀ ପିନ୍ଧିବୁ। ହଉ ମା, ଠିକ୍ ଅଛି। କଣ ପାଇଁ କେଜାଣି ଟିକି ଚଢ଼େଇର ଭାଇର ମନ ଜମା ବି ଖୁସି ନଥାଏ। ସେ ମନେ ମନେ ଭାବେ, ତା ଅପା ପ୍ରତିବର୍ଷ ତା ପାଇଁ ରାକ୍ଷୀ ଆଣୁଛି ଆଉ ତା ମନ ପସନ୍ଦର ମିଠା ବି ଆଣୁଛି, ହେଲେ ତା ବଦଳରେ ସେ ଗୋଟିଏ ଉପହାର ବି ଦେଇପାରୁନାହିଁ। ହଠାତ୍ ତାର ନିଦ ଭାଙ୍ଗିଗଲା। ନା, ମୁଁ କାଲି ଯାହା ବି ହେଇଗଲେ ମୋ ଅପା ପାଇଁ ଗୋଟେ ଉପହାର ଯେମିତି ହେଲେ ବି ଦେବି। ସେ ସକାଳୁ ସକାଳୁ କାହାକୁ ନ ଜଣେଇ ଘରୁ ବାହାରି ପଡ଼େ। ବାଟରେ ଯାଉ ଯାଉ ହଠାତ୍ ଚିଲ ରାଜାଙ୍କ ରାଜପ୍ରାସାଦରେ ପାଟିତୁଣ୍ଡ ଶୁଭିଲା। ଆରେ, ରାଜପ୍ରାସାଦରେ ଏତେ ପାଟିତୁଣ୍ଡ ହେଉଛି, କାହାର କିଛି ଅସୁବିଧା ହେଇନି ତ? ମୁଁ ଯାଇ ଟିକେ ଦେଖେ। ଏପଟେ ଟିକି ଚଢ଼େଇ ତା ଭାଇକୁ ରାକ୍ଷୀ ବାନ୍ଧିବ ବୋଲି ସକାଳୁ ସକାଳୁ ଖୋଜି ଖୋଜି ପାଉନଥାଏ। ମାରେ, ତୁ ଜମା ବି ବ୍ୟସ୍ତ ହନି, ସେ ଆସିଯିବ। ସେ ଏଇଠି କୋଉଠି ଥିବ। ନା ମା, ମୋତେ ଜମା ବି ଭଲ ଲାଗୁନି। ମୋ ଭାଇ ନ ଆସିବା ଯାଏ ମୁଁ ଖାଇବିନି କି ପିଇବିନି। ମୁଁ ଆଗ ତାକୁ ରାକ୍ଷୀ ବାନ୍ଧି ସାରେ। ଆଉ ସେପଟେ ଯାଇ ବଣ୍ଟି ଚଢ଼େଇ ଦେଖେ ତ ଚିଲ ରାଜା ବିପଦରେ। ଅନ୍ୟ ଜଙ୍ଗଲର ଚଢ଼େଇମାନେ ରାଜାକୁ ରାଜପ୍ରାସାଦ ବାହାରେ ଆକ୍ରମଣ କରୁଥାନ୍ତି। ବଣ୍ଟି ଯାଇ ସେ ଚଢ଼େଇମାନଙ୍କ ସହିତ ଯୁଦ୍ଧ କଲା ଓ ଚିଲ ରାଜାଙ୍କୁ ବଞ୍ଚେଇଲା।
ଧନ୍ୟବାଦ ବଣ୍ଟି, ଧନ୍ୟବାଦ।
ମହାରାଜ, ଏଇଟା ହେଉଛି ମୋ ଧର୍ମ ଆଉ ମୋ କର୍ତ୍ତବ୍ୟ।
ଶୁଣ ବଣ୍ଟି, ମୁଁ ତୁମର ଉପରେ ଖୁସି ହୋଇ ତମକୁ କିଛି ଉପହାର ଦେବାକୁ ଚାହୁଁଛି।
ଉପହାର ସ୍ୱରୂପ ରାଜା ବଣ୍ଟିକୁ କିଛି ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କଲେ। ବଣ୍ଟି ବହୁତ ଖୁସି ହୋଇଗଲା। ମହାରାଜ, ମୁଁ ଆପଣଙ୍କ ପାଖରେ ଚିରଋଣୀ। ଏମିତି କହି ବଣ୍ଟି ସେଠାରୁ ଚାଲି ଆସିଲା। ହେ ଭଗବାନ, ଏବେ ମୁଁ ବହୁତ ଖୁସି। ଏବେ ମୁଁ ଅପା ପାଇଁ କିଛି କିଣି ନେଇ ପାରିବି। ବଣ୍ଟି ଚଢ଼େଇ ସେଇ ସ୍ୱର୍ଣ୍ଣ ମୁଦ୍ରାକୁ ନେଇ ବଜାରରେ ବିକ୍ରି କଲା। ଟିକି ଚଢ଼େଇ ପାଇଁ ଗୋଟେ ସୁନାହାର ନେଇକି ଘରକୁ ଗଲା। ସେ ବହୁତ ଖୁସି ହୋଇ ଘରକୁ ଗଲା। ଅପା, ଏ ଅପା! ମା, କୁଆଡ଼େ ଗଲ? ମୁଁ ଆସିଯାଇଛି। ତୁ କୋଉଠି ଥିଲୁ ରେ ଭାଇ? ତୁ କୋଉଠି ଥିଲୁ ବଣ୍ଟି? ମୁଁ ତତେ ସକାଳୁ କେତେ ଖୋଜିଲିଣି, ତୁ କୋଉଠି ଥିଲୁ? ଆଉ ତୋର ଏ କି ଅବସ୍ଥା? ବଣ୍ଟି ସବୁ କଥା ଟିକିକୁ ଓ ତା ମାକୁ କହିଲା। ଅପା, ରାକ୍ଷୀ ଆଣେ ଆଉ ମତେ ବାନ୍ଧେ। ଟିକି ଚଢ଼େଇ ସାଙ୍ଗେ ସାଙ୍ଗେ ରାକ୍ଷୀ ଆଣି ବଣ୍ଟିକୁ ବାନ୍ଧିଲା ଓ ତାକୁ ମିଠା ଖୁଆଇଦେଲା। ଇଏ ନେ ଅପା, ଆଜି ମୁଁ ନିଜ ପରିଶ୍ରମରେ ତୋ ପାଇଁ ଏ ଛୋଟ ଉପହାରଟେ ଆଣିଛି। ଟିକି ଚଢ଼େଇ ସାଙ୍ଗେ ସାଙ୍ଗେ ଗିଫ୍ଟକୁ ଖୋଲିଲା। ସେ ସୁନାର ହାର ଦେଖି ବହୁତ ଖୁସି ହୋଇଗଲା। ସେ ତା ଭାଇର ଉପହାର ସାଙ୍ଗେ ସାଙ୍ଗେ ପିନ୍ଧି ପକାଇଲା ଆଉ ବହୁତ ଖୁସି ହୋଇଗଲା। ସାଙ୍ଗମାନେ, ଆପଣମାନେ ଜାଣନ୍ତି ଭାଇ ଭଉଣୀର ସମ୍ପର୍କ କେତେ ମୂଲ୍ୟବାନ। ସମସ୍ତ ଭଉଣୀ ପାଇଁ ଏମିତି ଭାଇ ମିଳୁ।